ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସରକାର କରୋନା ମୁକାବିଲାରେ ସେବା, ସାହାଯ୍ୟ ଓ ନିରବଚ୍ଛିନ୍ନ କାର୍ଯ୍ୟ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସାମ୍ବାଦିକଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇଥିବା ବେଳେ ସରକାରଙ୍କ ଦ୍ୱାରା ସମ୍ପ୍ରତି ନୂଆ କରି ଜିଲ୍ଲାପାଳ ପଦବୀରେ କ୍ଷମତା ପାଇଥିବା ସରପଞ୍ଚ କିପରି ବାଟ ହୁଡୁଛନ୍ତି, ଯାହାର ଜ୍ୱଳନ୍ତ ନମୁନା ଏବେ ଦେଖିବାକୁ ମିଳିଛି। ପରିସ୍ଥିତି ଏଭଳି ହୋଇଛି ଯେ କଟକ ଜିଲ୍ଲାର ଜଣେ ସରପଞ୍ଚଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କୁ ପୋଲିସ ଥାନାରେ ଅଟକ ରଖିଛି। କର୍ତ୍ତବ୍ୟରତ ଡାକ୍ତର ଓ ନର୍ସଙ୍କ ପ୍ରତି ଅଶାଳୀନ ବ୍ୟବହାର ଦେଖାଇଥିବା ଏହି ତଥାକଥିତ ପଞ୍ଚାୟତର ଜିଲ୍ଲାପାଳ ଜଣକ ଏବେ ହରଡ଼ଘଣାରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନଗଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ ନଗଜପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ନେମାଳ ଥାନାରେ ଅଟକ ଥିବା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ପ୍ରକାଶ କରିଛନ୍ତି। ଆଜି ଏହି ଘଟଣାକୁ ନେଇ ଡାକ୍ତର ଅଜନ୍ତା ମହାନ୍ତି ନେମାଳ ଥାନାରେ ସରପଞ୍ଚ ଶ୍ରୀ ଭୂୟାଁଙ୍କ ନାମରେ ଏତଲା ଦେବାରୁ ଥାନା କେସ୍ ନମ୍ବର 47/2020 ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚ ବାବୁ କେଉଁ ଅଧିକାରରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଏଭଳି ଅମାନବୀୟ ବ୍ୟବହାର କରିଛନ୍ତି? କଥାରେ ନାହିଁ, ପିମ୍ପୁଡି ରୁଖା ଉପରକୁ ଚଢିଗଲେ ସେ ଭାବେ ସେ ସ୍ୱର୍ଗକୁ ଚଢି ଯାଇଛି ବୋଲି। ବୋଧହୁଏ ନୂଆ କରି ଜିଲ୍ଲାପାଳ ପଦବୀ ପାଇଥିବା ସରପଞ୍ଚ ବାବୁ ନିଜକୁ ବହୁତ କିଛି ଭାବି ଏଭଳି କାର୍ଯ୍ୟ କରିଛନ୍ତି। ତେବେ ଏଠି ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ କୌଣସି ନେତା ମନ୍ତ୍ରୀଙ୍କ ଚାପରେ ପଡି ସରପଞ୍ଚଙ୍କୁ ହାଜତରୁ ମୁକ୍ତ କରୁଛି ନା ଏହି ଘଟଣାର ସତ୍ୟାସତ୍ୟକୁ ବିଚାର କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀକୁ ଉଚିତ ଦଣ୍ଡବିଧାନ କରୁଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।